ଶିବଶଙ୍କର ଦାସ।
ଏ ଆପଣଙ୍କର ବଡ଼ ମା କାକି, କ'ଣ ଘଟଣା କ'ଣ?
କାକି। ଘଟଣା, ମୁଁ ଘର ପାଖରେ ସେତେବେଳେ ଥିଲି। ଏ ମେଡ଼ିସିନ ଦୋକାନୀ ମୋ ପାଖକୁ ଫୋନ୍ କଲେ, କହିଲେ ଯେ ତୋ କାକି ଏମିତି କିସ ହେଇଛି ଆଉ ଶୀଘ୍ର ଅଟୋ ଘିନିକି ଆଏ। ମୁଁ ଅଟୋ ନେଇକି ଆସିନି। ଆଇଲାକୁ ଦେଖିଲା ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାକି ଶୋଇଛନ୍ତି। ତାଙ୍କୁ ନିଜେ ଆଉ ହାତରେ ଉଠିକି ମୁଁ ଅଟୋରେ ବସି ହସ୍ପିଟାଲ ନେଇଗଲି। ଡାକ୍ତର ସେଠି ଡେଟ୍ କହିଲାକୁ ମୁଁ ଘିନିକି ପୁଣି ଆସିନି।
ହତ୍ୟା ଯୋଉଟା କହୁଛ, କ'ଣ ମାନେ କିଏ ହତ୍ୟା କରିଛି?
ସେଟା ତ ହତ୍ୟା କରେ, ସେଟା ତ ଆମେ ଆଉ ଜାଣିପାରୁନି ନା। ଅନୁମାନ କଲେ ଘରର ଜିନିଷପତ୍ର ସବୁ ମାନେ ଏଣେ ତେଣେ ହେଇଛି, ବାକ୍ସ ସବୁ ଚାଲା ଭାଙ୍ଗା ହେଇଛି, ସବୁ ଗହଣାପତ୍ର ସବୁ ଇଏ ହେଇକି ପଡ଼ିଛି। ସେଇଟାରୁ ଆମେ ଅନୁମାନ କଲୁ ଆଉ।
କିଏ କରିଥାଇପାରେ ବୋଲି ସନ୍ଦେହ?
ସେଟା ତ ଆମେ ସନ୍ଦେହ କରିପାରିବୁନି ନା, ଜାଣିପାରୁନି ଆମେ। ଶତ୍ରୁତା ନା, ସେମିତି ନା। ଆଗରୁ ବି ଥରେ ଏରକ ହେଇଛି।
ଘରେ ଚୋରି ହେଇଥିଲା?
ହୁଁ, କିନ୍ତୁ ଜାଣି ସେତେବେଳେ ବି ଜାଣି ବି ହେଲାନି, ଆଜି ବି ଜାଣି ହେଲାନି।
କେତେ ହଜାର ଟଙ୍କା ମାନେ ଯାଇଛି?
ନା, ଟଙ୍କା ଯାଇନି, ସେଇ ଲକ୍ଷରୁ ଉର୍ଦ୍ଧ୍ୱ ଆଉ। ପଲ୍ଲା ଯାଇଛି, ମଙ୍ଗଳସୂତ୍ର, ମୁଦି, ଏମିତି ହାର ଯାଇଛି ଆଉ।
ଆପଣଙ୍କ କକା ଆଉ ଖୁଡ଼ି ଭିତରେ କ'ଣ ଆଗରୁ ଥାଇକି କ'ଣ ଗଣ୍ଡଗୋଳ ହେଇଯାଇଛି?
ଗଣ୍ଡଗୋଳ ତ ସପରିବାର ସମସ୍ତଙ୍କର ତ ଛୋଟ ମୋଟ ଗଣ୍ଡଗୋଳ ହୁଏ, ସେମିତି ବଡ଼ ଗଣ୍ଡଗୋଳ ହୁଏ ନାହିଁ।
ହରିପ୍ରିୟା ଅଦ୍ୱୈତ ଦାସ।
ହଁ, କ'ଣ ଘଟଣା କହିଲେ ଆପଣ?
ଘଟଣା ହେଉଛି ମାନେ ମୁଁ ଦୋକାନ 8ଟା 15ରୁ ଆସିନି। 8ଟା 15ରୁ ଆସିକି ଦେଖିବାକୁ ମୋ ସ୍ତ୍ରୀ ମାନେ ପଡ଼ିଛି ମୁହଁ ବାଟିଆ ଆଉ ମାନେ ବ୍ଲଡ଼ ଭାସି ଚାଲୁଛି। ମୁଁ ଆଉ ତ ଏଠି ନାହିଁ। ମୁଁ କିସ ନା ସାଙ୍ଗେ ସାଙ୍ଗେ ତାକୁ ଉଠିକି ସେଇଠି ମାନେ ଧାନ ପଟ ଉପରେ ଟିକେ ରଖିଦେଇକି ଲୋକକୁ ଡାକିନି। ଲୋକ ଡାକିଲା ପରେ ସେମାନେ ଆସିଗଲେ। ଦେଇ ଘରକୁ ଫୋନ୍ କରାହେଲା, ଆମ ଘର ମାନେ ସେଠି ଗାଁ ଭିତରେ ଦେଇକି ସେ ସେମାନେ ଅଟୋ ଘିନିକି ଆସିଲେ, ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଶିବଶଙ୍କର ଦାସ।
ଆଚ୍ଛା, ସେ ନିଜେ ଏକୁଟିଆ ନେଇକି ଗଲେ ହସ୍ପିଟାଲ?
ହଁ, ମୁଁ ମୋଟର ସାଇକେଲ ଗନି। ମୁଁ ହଁ, ସେମାନେ ମୋ ଅଟୋରେ ଚାଲିଗଲେ, ମୁଁ ମୋଟର ସାଇକେଲ ଗନି। ତାପରେ ମୁଁ ହସ୍ପିଟାଲ ଧରିଛି, ସେ ତାର ଘିନି ପଳେଇଲା, କହିଲା ହଁ।
ଆଚ୍ଛା, ଯୋଉ କୋଉ ଜାଗାରେ ବ୍ଲଡ ଫ୍ଲଡ ସବୁ କାହିଁ ଧୋଇଦେଲେ ସବୁ? ଯୋଉଠି ବ୍ଲଡ ସ୍ପଟେଡ ହେଇଥିଲା, ସେ କାହିଁ ଧୁଆ ଧୁଇ କଲେ?
ସେଟା ଆମ ଜାଣିଛେନି ଯେ ଚୋରିଟା ଆମ ଜାଣିଛେ। ହଁ, ମୁଁ କହୁଛୁ।
ଆପଣ କାହିଁ ଧୋଇଦେଲେ?
ହଁ, ନା, ଆମର ମାନେ ପୁଲିସ ପାଇଁ ଆମେ କହିଲେ ସେ ଯେ ତାରି ମାନେ ପ୍ରେସର ଥିଲା, ପ୍ରେସର ଇଏ ହେଇଥିବ ମାଡ଼େ। ତାପରେ ଦେଖିବାକୁ ଏଇଟା ମାଡ଼ ହେଇଛି।
ସେଠି ଡକ୍ଟର କହିଥିବେ ନା ଏଇ ଜାଗାରେ ଇଞ୍ଜୁରି ହେଇଛି ବୋଲି?
ନା, କିଛି କହିଛନ୍ତି।
ଡକ୍ଟର କେମିତି ଛାଡ଼ିଦେଲେ ତାହେଲେ? ଇଏ ଡକ୍ଟର ମେଡିକାଲ ନେଇନାହାନ୍ତି?
ହଁ, ମେଡ଼ିକାଲ ନେଇଛି, ମାନେ ଡାକ୍ତର କହିଲା।
ନମ୍ବର ସିରିଏଲ ଆଜ୍ଞା?
ମୁଁ ଜାଣିନି ସେ କଥା, ସେ ପଚାରିବ ଡାକ୍ତର।
ଧୋଇ ଦଉଛନ୍ତି ମର୍ଡର କେସଟାରେ ବ୍ଲଡ ଧୋଇ ଦଉଛନ୍ତି।
ଡାକ୍ତର
ପୋଲିସର ଇନକ୍ୱାରି କି ଆପଣ କାହିଁ କହୁଛନ୍ତି? ପୋଲିସର ଇନକ୍ୱାରିଟାରେ ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ଘଟଣା ଘଟୁଛି, ଆମେ ଆପଣଙ୍କୁ ହାରାସ କରିବା ପାଇଁ ଚାହୁଁନୁ। ଯେତେବେଳେ ଘଟଣାଟା ଘଟିଛି, ପୋଲିସ କାହାକୁ ନେଇକି ବର୍ତ୍ତମାନ ଇନକ୍ୱାରି କରିବ?
ସେ ବ୍ଲଡ଼ ନେଇକି ଇଏ କରିକି।
କୋଉ ଜାଗାରେ ହେଇଥିଲା, ଆପଣ ଧୋଇଦେଲେ କେମିତି ହବ ତାହେଲେ?
ହଁ।
ପୋଲିସ ବର୍ତ୍ତମାନ ପୋଲିସକୁ ଅନ୍ଧ କରିଦେଲେ।
ଆମ ଆଉ ଜାଣିଛେନି, ଆମେ ଜାଣିଛେନି ଆଉ କିଛି।
ନାଇଁ, ଏଇ ଯେ ଆପଣ ଦେଖିଲେ କ'ଣ କ'ଣ ଜିନିଷ ମାନେ ଭାଙ୍ଗା ଭଙ୍ଗି ହେଇଥିଲା ଦେଖିଲେ ନା କ'ଣ?
ହଁ, ମୁଁ ମାନେ ଆମର ଯେତେବେଳେ ହସ୍ପିଟାଲ ଗଲେ ସେତେବେଳେ ଆଉ ଏ ଭାଙ୍ଗାଟା ଦେଖିଦେଲେନି, ବୁଝିଲେ ନା? ଯେତେବେଳେ ହସ୍ପିଟାଲ ଘୁରି ଆଣିଲେ, ଘୁରି ଆସି ଦେଖିବାକୁ ଭାଙ୍ଗା ହେଇଛି।
ସିଏ ଏକା ରହୁଥିଲେ ନା ଆଉ କିଏ ରହୁଥିଲେ?
ନା, ସେ ଏକା।
ଏକା ରହୁଥିଲେ?
ହଁ।
ମର୍ଡର ମାନେ କିଏ ମର୍ଡର କରିଛି ନା କ'ଣ?
ସନ୍ଦେହ ମୁଁ କାହାରି କହିପାରିବି ନା। ମୋ ଶତ୍ରୁତା କେହି ନାହିଁ।
କ'ଣ କ'ଣ ସବୁ ଚୋରି ହେଇଛି ଆପଣଙ୍କର?
ଏଇ ମାନେ ମଙ୍ଗଳସୂତ୍ର ଯାଇଛି, ପଲା ଯାଇଛି, ଆଉ କାନଫୁଲ ଯାଇଛି।
କେତେ ପାଖାପାଖି ଟଙ୍କା?
ଏଇ ଲକ୍ଷେ ଉର୍ଦ୍ଧ୍ୱ ହବ।
ମାଉସୀ ସହିତ ଆପଣଙ୍କ ସମ୍ପର୍କ କିଭଳିଆ ଥିଲା?
ଆମ ଭଲ ସମ୍ପର୍କ।
ପୁଅ ବୋହୂ?
ପୁଅ ବୋହୂ ବାହାରେ ଅଛନ୍ତି ଚେନ୍ନାଇର।
ଆପଣଙ୍କ ଘରେ କେହି ଭଡ଼ାଟିଆ ଜଣେ ଦୁଇ ଜଣ ରହୁଥିଲେ ବୋଲି?
ସେମାନେ ତ ମାନେ ଆଖଡ଼ାକୁ ଚାଲି ଯାଇଥିଲେ। ଆଖଡ଼ା ଚାଲି ଯାଇଥିଲେ, ମାନେ ସେଠି ଆଖଡ଼ା ହେଉଛି, ସେମାନେ 6:30, 6ଟା ବେଳକୁ ଚାଲିଗଲେ।
ତେବେ ସନ୍ଦେହ କାହାକୁ କରୁଛନ୍ତି?
ନା, ମୋ ସନ୍ଦେହ କାହାରି କରିପାରୁନି।
ଆପଣ ଅନୁମାନ କରୁଛନ୍ତି?
ନା, ମୁଁ ପାରୁନି ଏକଦମ, ମୁଁ ତ ଜାଣି ହଁ, ସେଟା ବି ଜାଣି ହେଉନି।
ଆପଣ କ'ଣ ମାନେ ଏମିତି ଆକସ୍ମିକ ମୃତ୍ୟୁ ନା ମର୍ଡର ହେଇଛି ବୋଲି ଭାବୁଛନ୍ତି ଆପଣ?
ଏଇଟା ମର୍ଡର ହେଇଛି, ମାଡ଼ ହେଇଛି, ଏଇ ଯାର ଏଇ ମାଡ଼ ହେଇଛି।